ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ ଘରକୁ ଯିବା, ବାପ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରି। ତ ଫ୍ରେଣ୍ଡସ୍, ମୁଁ ଆଜି ଆମ ଘରକୁ ଆସିଛି ଆଉ ଏଠି ଦେଖନ୍ତୁ ବହୁତ ସାରା ପତ୍ର ପଡ଼ିଛି, ଯେହେତୁ ବସନ୍ତ ଋତୁ ଆଉ ପବନ ତ ବହୁତ ହୁଏ ନା, ଝାଞ୍ଜି ପବନ। ତ ଏଠି ଦୁଇ ଜଣ ନନା ବସିଛନ୍ତି। ଆମର ଯେହେତୁ ସାଇକେଲ ଦୋକାନ, ବାପା କାମ କରୁଛନ୍ତି ଏଠି। ବାପା ଚାଲି ପାରନ୍ତିନି, ତ ବସି ବସି ଯାହା ଯେମିତି କାମ କରନ୍ତି। ଆମ ପୁତୁରା ଏଇଟା ଭିଡ଼ିଓ କରିଦେଇଛନ୍ତି, ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ମୁଁ ଆଉ ଗୋଟେ ଫୁଲ୍ ଭିଡ଼ିଓ କରିକି ଆଣିବି। ଏଠି ଆଉ ଗୋଟେ ରୁମ୍। ତ ମୋତେ ଟିକେ ଟାଇମ୍ ହେଲାନି, ତ ସେଥିପାଇଁ ମୁଁ ଆଉ ବାପା ବୋଉଙ୍କୁ ବି ମୁଁ ମିଶାଇ ପାରିଲିନି ଆପଣମାନଙ୍କ ସହିତ। ତ ସରି ଫ୍ରେଣ୍ଡସ୍, ତରବରିଆରେ ଯାଇଥିଲି ତ ଟିକେ ଏମିତି ଲେଟ୍ ହେଇଗଲା। ଆଉ ଏଠି ମାମା ଜଣେ ବସିଛନ୍ତି ଆଉ ଏଠି ବୋଉ ବରା ଛାଣୁଛି। ଆମେ ଯେତେବେଳେ ଗଲେ ସେ ବରା ଛାଣେ, ଆଉ ମୁଁ ଏଇଟା ତାକୁ କହୁଥିଲି।
ତ ଫ୍ରେଣ୍ଡସ୍, ଏଇଠି ମୋ ବୋଉ ବରା ଛଣା ଚାଲିଛି।
ତ ଫ୍ରେଣ୍ଡସ୍, ଆମର ଘର ବାରି ଦେଖି ଦିଅନ୍ତୁ। ଆଉ ଏଠି ମୋ ଝିଆରୀ ଜଣେ ଭିଡ଼ିଓ କରିଦେଉଥିଲେ, ଆଉ ମୁଁ ସେପଟକୁ ଯାଇଥିଲି ମୁଣ୍ଡିଆ ମାରିବା ପାଇଁ ତ ମାମା ଘର ଆଡ଼େ। ତ ଏଠିକିନି ମୋତେ କହିଲେ ଯେ ଆଉ ତୁମେ ଠିଆ ହୁଅ, ମୁଁ ତୁମର ଭିଡ଼ିଓ ବନେଇ ଦେଉଛି, ଆମମାନଙ୍କୁ ବି ଦେଖେଇବ, ଆମେ ବି ତୁମ ଭିଡ଼ିଓରେ ବାହାରିବୁ, ଏମିତି କହୁଥିଲେ। ମଜା ବି ଚାଲିଥିଲା। ତ ସବୁ ଝିଅଙ୍କର ଇଚ୍ଛା ଥାଏ ବାପ ଘରେ କିଛି ସମୟ ରହିବା ପାଇଁ, କିଛି ଦିନ ବି ହଉ। ତ ମୁଁ ତ ମାତ୍ର 2 ଘଣ୍ଟା ପାଇଁ ଯାଇଥିଲି, ଯେହେତୁ ମୋର ତା ପରଦିନ ଆସିବାର ଥିଲା ଭୁବନେଶ୍ୱରକୁ, ତ ମୁଁ ବେଶୀ ସମୟ ରହିପାରିଲିନି। ତ ମୋ ମନ ତ ବହୁତ ଦୁଃଖ ହେଉଛି, ଯେହେତୁ ଇଚ୍ଛା ସବୁ ଝିଅଙ୍କର ଇଚ୍ଛା ଥାଏ, କାହାର ବି ଇଚ୍ଛା ନଥାଏ କହିଲେ। ତ ମୋର ବି ସେମିତି ଇଚ୍ଛା ଥିଲା। ଆଉ ବାପଘର ସୁଖ ତ ଆଉ କେଉଁଠି ବି ମିଳିବନି। ଶାଶୁଘର ଯେତେ ଭଲ ହେଲେ ବି ବାପଘର ସୁଖ କେଉଁଠି ମିଳିବ? ତ ଫ୍ରେଣ୍ଡସ୍, ଏଠି କଖାରୁ ଗଛ ମୁଁ ଦେଖାଉଥିଲି, ଆଉ ଏଠି ବାଇଗଣ ଗଛ ବହୁତ ସାରା ଲଗେଇ ଦେଇଛି ବୋଉ। ଆଉ ଏଠିକିନି ଏମିତି ବାଡ଼ ଦେଲା ଭଳିଆ କରିଛନ୍ତି ଯେ ନହେଲେ ନେଇଯାଉଛନ୍ତି, ନହେଲେ ଗାଈ ପଶିକି ଖାଇ ଦେଉଛନ୍ତି, ତ ସେଥିପାଇଁ। ଆଉ ବହୁତ ସାରା ବାଇଗଣ ବାହାରେ, ଯେଉଁଟା ଆମେ ଝିଅ ଘରକୁ ଗଲାବେଳେ ବ୍ୟବହାର, ଯେଉଁ ଝିଅ ଶାଶୁଙ୍କର ବର୍ଷିକାକୁ ବି ନେଇଯାଇଥିଲା, କିଣିବାକୁ ପଡ଼ିଲାନି। ତ ଏଠି ବେସର ଶାଗ ଆଉ ଟମାଟୋ ଗଛ, ଚଣା ଶାଗ ଗଛ ଏମିତି ଲଗେଇ ଦେଇଛନ୍ତି। ତ ଏଠି ବୋଉ ମୋତେ କହୁଥିଲେ ଯା ଦେଖି ଆସୁ ବାରିଆଡ଼େ କେତେ ସାରା କଖାରୁ ଫଳିଛି ଆଉ ଛୋଟ ଛୋଟ କଖାରୁ ସବୁ ହେଇଛି। ତ ମୁଁ ଏଠି ଦେଖିବା ପାଇଁ ଯାଇଥିଲି।
ତ ବୁଲେଇବୁ ଏଇଠି ଦେଖ, ଏଠି ଭିତରେ ଗୋଟେ ହେଇଛି, ଏଠି ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା କଖାରୁ ମୋ ବୋଉ ଲଗେଇଛି। ହଁ,
ଆଉ ଏଇଠି ଜଣେ ମାମା ହେବେ, ତ ତାଙ୍କର ଏଠି ସେ ଫସଲ କରିଥିଲେ ଆଉ ସେ ପାଣି ଦେଉଥିଲେ। ମୁଁ ତାଙ୍କ କୂଅ କେବେ ଦେଖିନଥିଲି, ତ ଏଇ କୂଅ ପାଖକୁ ବି ମୁଁ ଆସିନଥିଲି, ତ ଆଜି ଟିକେ ଆସିକି ଦେଖିଦେଲି ଆଉ ବଢ଼ିଆ ଲାଗିଲା ନନ୍ଦ କୂଅ। ତ ସେଇଠି ପାଣି ଦେଉଥିଲେ। ଆଉ ଏଇଠି ମୋ ବୋଉ ପରିବା ତୋଳୁଛନ୍ତି, ମୁଁ ନେଇକି ଯିବି ବୋଲି। ତ ମୁଁ ଆମ ପୁରା ବାରିର ଲାଷ୍ଟରେ ଅଛି, ଆଉ ସେଇଠୁ ଜୁମ୍ କରିକି ଦେଖାଉଛି, କାହିଁକିନା ଭିଡ଼ିଓ କଲେ ଆଉ ମୋତେ ଦେଖେଇଦେଲେ ଏମିତି ବୋଲି। ତ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ସେଥିପାଇଁ। ତ ଦେଖନ୍ତୁ ଏଇଠି ଆମ ଘର ପୁରା ଦେଖାଯାଉଛି, ମୁଁ ପୁରା ବାରି ମୁଣ୍ଡରେ ଅଛି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁକୁ ଆସିଛି ଏଠି। ତ ଭାଉଜମାନେ ଏଠି ବସିଥିଲେ ଆଉ ମୋ ମାମା ବସିଛି ଏଠି। ତ ସେମାନଙ୍କ ସାଙ୍ଗରେ ଚାଲନ୍ତୁ ଟିକେ କଥା ହେଇଯିବା। ତ ଏଠି ଭାଉଜ ଜଣେ ବସିଛନ୍ତି, ଟିକେ ହାଇ କଲ। ଆଉ ଏଠି ତାଙ୍କ ପୁଅ ଦି ଜଣ, ପୁଅ ଟିକେ ହାଇ କରିଦେଲୁ।
ହାଇ କରେ, ହାଇ କରେ, ସେଠି ପାଟି ବୁଲାଉଛି, ହାଇ କରେ କଣ ଖାଲି ହାତ ହଲଉଛି।
ଆଉ ଏଠି ଝିଆରୀ ଜଣେ, ଆଉ ଏଠି ସେ ମୋ ମାମା, ଆଉ ଏଠି ଭାଉଜ ଗହମ ବାଛୁଛନ୍ତି।
ପରଟା ପରଟା ଖାଉଛନ୍ତି।
ତ ଗାଁରେ ତ ସବୁ ମସ୍ତି ନା ହୁଏ ଯେତେବେଳେ ଆସିଲେ।
ମା, ଟିକେ କହିଲୁ ତୋ ଝିଅ ବିଷୟରେ।
ତ ଫ୍ରେଣ୍ଡସ୍, ଇଏ ହଉଛି ମୋ ମାମା, ଯିଏକି ମତେ ମାନେ ଛୋଟବେଳୁ ମୋ ପାଖରେ ଥିଲା, ମତେ ଧରିକି ଏତେ ବଡ କରିଛି।
ଲୋ ଝିଅ ଉପାସ ରହିଛି, ଖାଇଦିଆ ଜନ ଯୋଗୁ ଜନ୍ମ ହେଲା ଯେ ମା ପଡ଼ିଛି ଠାକରେ ନା ପିଲା ଠାକରେ। ଗୁରୁବାର ହେଇଥିଲା, ସେ ଉପାସ ହେଇକି ଅଛି।
ତ ଫ୍ରେଣ୍ଡସ୍, ଆମ ବାରିପଟ ଦେଇ ଟ୍ରେନ୍ ଯାଇଛି। ତ ଚାଲନ୍ତୁ ଯିବା, ଟ୍ରେନ୍ ଦେଖିବା ଆଉ କେମିତି କ'ଣ ଟ୍ରେନ୍ ଲାଇନ୍ କାମ ଚାଲିଛି, କେତେ ଦୂର ଗଲାଣି। ମୁଁ ତ କେବେ ଯାଇନି। ଏଇଟା ମୋ ଝିଆରୀ ଜଣେ ଭିଡ଼ିଓ କରିକି ମୋ ପାଖକୁ ପଠାଇଥିଲେ। ତ ଦେଖନ୍ତୁ, ଏଠି ଟ୍ରେନ୍ ଲାଇନ୍, ଆଉ ଏଠିକି ଏବେ ବହୁତ ଲୋକ ଆସୁଛନ୍ତି ୱାକ୍ରେ। ତ ବହୁତ ଲୋକ ବି ଖୁସି ହେଉଛନ୍ତି, ଯେହେତୁ ଟ୍ରେନ୍ ଲାଇନ୍ଟା ଯାଇଛି ନା, ଆଉ ବହୁତ ଲୋକ ଖୁସି ହେଉଛନ୍ତି। ଆଉ ପିଲାମାନେ ସମସ୍ତେ ଆସିଥିଲେ। ତ ଦେଖନ୍ତୁ, ତାର ଚାରିପାଖରେ ଭ୍ୟୁ ବହୁତ ସୁନ୍ଦର ହେଇଛି। ଆଉ ଜଙ୍ଗଲ ମଝିରେ ଯାଇଛି ତାହା ଯେହେତୁ, ମାନେ ବହୁତ ଭଲ ଲାଗୁଛି ହିଁ। ଆଉ ଦେଖନ୍ତୁ, ଟ୍ରେନ୍ ଯେଉଁଦିନ ଆସିଥିଲା ଚେକ୍ କରିବା ପାଇଁ, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପିଲାମାନଙ୍କ ପାଇଁ ବି ଖେଳିବା ପାଇଁ ହେଇଯାଇଛି। ତ ପିଲାମାନେ ଆସିକି ବହୁତ ସାରା ଖେଳୁଛନ୍ତି। ତ ଏଠି ପୋଖରୀ ହେଇଛି, ଆଉ ଏପଟେ ତ ଟ୍ରେନ୍ ଲାଇନ୍ ଯାଇଛି। ଆଉ ଏଠି ମୋର ଜଣେ ନାତୁଣୀ ଆଉ ସେପଟେ ଜଣେ ଝିଆରୀ, ତ ଏଠି ବସିକି ଖେଳୁଛନ୍ତି ଦୋଳି। ତ ଏପଟେ ଏମିତି ପିଲାମାନେ ଚେୟାରରେ ବସିକି ଖେଳୁଛନ୍ତି। ପିଲାମାନେ ବହୁତ ମଜା ନେଉଛନ୍ତି ଆସିକି ଖେଳିବା ପାଇଁ ବି, ତାଙ୍କ ପାଇଁ ବଢ଼ିଆ ହେଇଛି। ତ ସେତେ କିଛି ଏଇଟା ପାର୍କ ହେବ ନା, ସେତେ କିଛି ହେଇନି ଏବେ, ଖାଲି ପିଲାମାନଙ୍କ ପାଇଁ ଏମିତି ଖେଳିବା ପାଇଁ ହେଇଛି। ତ ମୁଁ ତ ଯାଇନି, ଗଲା ପରେ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଇଛି। ତ ଆପଣମାନଙ୍କ ସହିତ ଆପଣମାନଙ୍କୁ ବି ଭଲ ଲାଗିବ। ତ ଆମ ଗାଁର ନୂଆ ଜିନିଷ ନା, ତ ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଟ୍ରେନ୍ ଲାଇନ୍ ଯାଇଛି ଆଉ ଏଇଟା ପୁଣି ହେଇଛି ପିଲାମାନଙ୍କ ପାଇଁ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।